ଜଗତ ଉଦ୍ଭବ ସ୍ଥିତି ଲୟେଷୁ ଦୈବତୋ। ଭଗବାନ ଏ ଜଗତର ଉଦ୍ଭବ, ସ୍ଥିତି, ପ୍ରଳୟର ହଉଛନ୍ତି ଏକମାତ୍ର କର୍ତ୍ତା। ଉଦ୍ଭବ, ସ୍ଥିତି ଆଉ ପ୍ରଳୟ ଏ ହଉଛି ଭଗବାନଙ୍କର ଏ ଜଗତର ବହିରଙ୍ଗା ଶକ୍ତିର ମାୟା, ବହିରଙ୍ଗା ଶକ୍ତିର ପରିଚାୟକ ସ୍ୱୟଂ ଭଗବାନ। ଆପଣ ଯୋଗେଶ୍ୱର ମାନେ ଭଗବାନଙ୍କ ନିକଟରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରି କହୁଛନ୍ତି, ହେ ଭଗବାନ, ଆପଣ ଦୁଇଟି ପ୍ରକାଣ୍ଡ ଶକ୍ତିର ଅଧିକାରୀ। ଗୋଟିଏ ହଉଛି ଅନ୍ତରଙ୍ଗା ଶକ୍ତି ଆଉ ଗୋଟିଏ ହଉଛି ବହିରଙ୍ଗା ଶକ୍ତି। ଅନ୍ତରଙ୍ଗା ଶକ୍ତି ହଉଛି ଭକ୍ତି ଏବଂ ବହିରଙ୍ଗା ଶକ୍ତି ହଉଛି ବଳବତ୍ତର ମାୟା। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଭଗବାନଙ୍କର ବହିରଙ୍ଗ ଶକ୍ତି ହଉଛି ମାୟା। କେବଳ ଭଗବାନଙ୍କର ବହିରଙ୍ଗା ଶକ୍ତି ଯେ ଜଗତକୁ ବ୍ୟାପୃତ କରିଛି ତା ନୁହଁ, ସେ ବହିରଙ୍ଗା ଶକ୍ତିର ମାୟା ଭିତରେ ଭଗବାନ ନିଜେ ମଧ୍ୟ ବୁଡି ରହିଛନ୍ତି। କାରଣ ସେ ମାୟା ବିଷ ହେଲେ ମଧ୍ୟ, ମାୟା ତାଙ୍କୁ ଆକ୍ରମଣ କରି ନ ପାରିଲେ ମଧ୍ୟ, ନିଜ ଇଚ୍ଛାକୃତ ଭାବରେ ଯୋଗ ମାୟା ବଳରେ ଭଗବାନ ସେ ମାୟା ସହିତ ଜଡିତ ହେଇକି ଅଛନ୍ତି। ଏ ଜଗତକୁ ଭ୍ରମିତ କରିବା ପାଇଁ ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ୟୋ ନାଭିଜାନାତି ଲୋକମାମଜମବ୍ୟୟମ୍। ମୁଁ ଯୋଗମାୟା ଦ୍ଵାରା ଆବୃତ ହେଇଥିବା ହେତୁ ଲୋକମାନେ ମୋର ମୃତ୍ୟୁ ହେଲା ବୋଲି ବିଚାର କରନ୍ତି, ମୋର ଜନ୍ମ ହେଲା ବୋଲି ବିଚାର କରନ୍ତି, କିନ୍ତୁ ମୋର ଜନ୍ମ ନାହିଁ କିମ୍ବା ମୋର ମରଣ ନାହିଁ। ଲୋକମାନଙ୍କ ମନରେ ଭ୍ରାନ୍ତି ଜାଗ୍ରତ କରେ ମୋର ଏଇ ଯୋଗମାୟା। ସେଇ ଯୋଗମାୟାର କଥା ଆଜି ଯୋଗେଶ୍ୱର ମାନେ ଭଗବାନଙ୍କ ନିକଟରେ ପ୍ରକାଶ କରି ଭଗବାନଙ୍କୁ ଅଭିବାଦନ କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଯୋଉ ଦୁଇଟି ବଳବତ୍ତର ଶକ୍ତି ଅଛି, ସେ ଶକ୍ତି ଦୁଇଟି ହେଲା, ଗୋଟିଏ ହଉଛି ଅନ୍ତରଙ୍ଗା ଶକ୍ତି, ଗୋଟିଏ ହଉଛି ବହିରଙ୍ଗା ଶକ୍ତି। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଦ୍ଵାରା ଭଗବାନଙ୍କର ଗୁଣ, ଲୀଳା, ରୂପ, ନାମ ଏସବୁ ପ୍ରକାଶିତ ହୁଏ। ଯୋଗେଶ୍ୱର ମାନେ ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ହେ ପରମ କାରୁଣିକ, ହେ ଗୁଣଧାମ, ଆପଣଙ୍କର ଅନ୍ତରଙ୍ଗା ଶକ୍ତି ଦ୍ଵାରା ଆପଣଙ୍କର ଲୀଳା, ନାମ, ରୂପ ପ୍ରକାଶିତ ହୁଏ ଏବଂ ବହିରଙ୍ଗା ଶକ୍ତି ଦ୍ଵାରା ଏ ଜଗତ ପ୍ରକାଶିତ ହୁଏ। ଅନ୍ତରଙ୍ଗା ଶକ୍ତି ଆପଣଙ୍କର ସ୍ୱଧାମ ଶକ୍ତି, ବହିରଙ୍ଗା ଶକ୍ତି ହଉଛି ମାୟିକ ଶକ୍ତି, ଯାହା ଏ ଭୌତିକ ଜଗତ ସହିତ ଜଡିତ। ଏବଂ ଆପଣଙ୍କର ଏ ଯୋଉ ଦିବ୍ୟ ଅନ୍ତରଙ୍ଗା ଶକ୍ତି ତାହା ଯୋଗୀ ଦୁର୍ଲଭ। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ, ଯାହା ପ୍ରାପ୍ତି ପାଇଁ ଶଙ୍କର ଭଗବାନ, ବ୍ରହ୍ମା ଆଦି ଦେବତା ମାନେ ମଧ୍ୟ ସନ୍ତତ ଭାବରେ ଭଗବାନଙ୍କର ପଦାରବିନ୍ଦରେ ଧ୍ୟାନ କରିଥାନ୍ତି। କିନ୍ତୁ ସେ ଅନ୍ତରଙ୍ଗା ଶକ୍ତି ଆପଣଙ୍କର ଏତେ ଉଚ୍ଚ କୋଟିରେ ହେଲେ ମଧ୍ୟ ଆପଣ ଯେତେବେଳେ କୃପା ପ୍ରକାଶ କରନ୍ତି, ସାଧାରଣ ଜୀବମାନଙ୍କ ପ୍ରତି ମଧ୍ୟ ଯୋଉ ଅନ୍ତରଙ୍ଗା ଶକ୍ତି ଶଙ୍କର ଭଗବାନ ଆଉ ବ୍ରହ୍ମା ଇତ୍ୟାଦି ପାଇପାରି ନାହାନ୍ତି, ସେ ଅନ୍ତରଙ୍ଗା ଶକ୍ତିର ପ୍ରଭାବ ସାଧାରଣ ଜୀବ ଉପରେ ମଧ୍ୟ ପ୍ରଭାବିତ ହେଇଥାଏ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ସାଧୁ ସନ୍ଥ। ଯାହାର ଆଦି ଅନ୍ତ ନାହିଁ, ଯାହାକୁ ସାଧୁ ସନ୍ଥ ମହାତ୍ମା ମାନେ ଧ୍ୟାନ ବଳରେ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ, ସେ ଯଦି କୃପା କରନ୍ତି ତାହେଲେ ଆଜି ଯେମିତି ଯଜ୍ଞ କ୍ଷେତ୍ରରେ ସ୍ୱୟଂ ଭଗବାନ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଗରୁଡ଼ ପୃଷ୍ଠରେ ଉପବେଶନ କରି ଆଜି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି, ଏ ହଉଛି ଭଗବାନଙ୍କର ଅହୈତୁକ କୃପା। ଏ ଅହୈତୁକ କୃପାକୁ ଆଜି ଆନନ୍ଦର ସହିତ ସ୍ୱାଗତ କରୁଛନ୍ତି ଭଗବାନଙ୍କୁ। ହେ ଭଗବାନ, ଆପଣଙ୍କର ଅନ୍ତରଙ୍ଗା ଶକ୍ତି ଏବଂ ବହିରଙ୍ଗା ଶକ୍ତି, ଏ ଦୁଇଟି ଶକ୍ତି ଅତ୍ୟନ୍ତ ବଳବତ୍ତର ଏବଂ ଏ ଦୁଇଟି ଶକ୍ତି ମଧ୍ୟରେ ଆଉ ଗୋଟିଏ ଶକ୍ତି ଅଛି, ଯାହା ହଉଛି ତଟସ୍ଥା ଶକ୍ତି। ସେ ତଟସ୍ଥା ଶକ୍ତି ହଉଛି ଜୀବ ସମୂହ। ଜୀବ ସମୂହର ଉଭୟ ପାର୍ଶ୍ୱରେ ଦୁଇଟି ଶକ୍ତି ବିରାଜମାନ, ଗୋଟିଏ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ଗୋଟିଏ ଭଗବାନଙ୍କର ବହିରଙ୍ଗା ଶକ୍ତି। ଏ ମହାପ୍ରଭୁ, ଏ କରୁଣା ବରୁଣାଳୟ, ଜୀବମାନଙ୍କ ନିକଟରେ ଦୁଇଟି ଶକ୍ତି ଆପଣ ପ୍ରଭାବିତ କରିଥାଏ। ଯଦି ଜୀବ ଅନ୍ତରଙ୍ଗା ଶକ୍ତି ଆଡକୁ ଆକର୍ଷିତ ହୁଏ, ତାହେଲେ ସେ ଆପଣଙ୍କର ସମ୍ମୁଖକୁ ଆସେ। ଯଦି ବହିରଙ୍ଗା ଶକ୍ତି ଦ୍ଵାରା ଆକୃଷ୍ଟ ହୁଏ, ତାହେଲେ ଆପଣଙ୍କର ବିମୁଖ ହେଇଯାଏ। ଆଜି ଆମେମାନେ ଏଇ ଅନ୍ତରଙ୍ଗା ଓ ବହିରଙ୍ଗା ଶକ୍ତି ମଧ୍ୟରେ ଥାଇ ଆପଣଙ୍କର ଏ ସ୍ୱରୂପ ଦର୍ଶନ କରୁଛୁ। ତେଣୁ ଆମେମାନେ ପରମ ଭାଗ୍ୟବନ୍ତ। ଦେବର୍ଷି, ମହର୍ଷି, ରାଜର୍ଷି ଏବଂ ବ୍ରହ୍ମର୍ଷି ମାନେ ଆଜି ଭଗବାନଙ୍କ ନିକଟରେ ସେମାନଙ୍କର ଅଭିବ୍ୟକ୍ତି ପ୍ରକାଶ କରି କହୁଛନ୍ତି, ପ୍ରଭୁ, ଆପଣଙ୍କର ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶ ହେଲା ଆପଣଙ୍କର ଲୀଳା, ଆପଣଙ୍କର ରୂପ, ଆପଣଙ୍କର ଗୁଣ, ଆପଣଙ୍କର କର୍ମ। ଆପଣଙ୍କର ଲୀଳା, ରୂପ, କର୍ମ ଆଉ ଗୁଣ ଇଏ ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶ, ଏ ବହିରଙ୍ଗା ଶକ୍ତି ନୁହଁ। କିନ୍ତୁ ଜୀବ ବହିରଙ୍ଗା ଶକ୍ତିରେ ଥାଏ, ଅନ୍ତରଙ୍ଗା ଶକ୍ତିରେ ଆପଣ ପ୍ରକାଶିତ ହୁଅନ୍ତି, ଯାହା ଫଳରେ ଆପଣ କାନ୍ଦନ୍ତି, ଆପଣ ହସନ୍ତି, ଆପଣ ରାଗନ୍ତି, ଆପଣ ଡରନ୍ତି, ଆପଣ ଲୁଚନ୍ତି, ଆପଣ ଖେଳନ୍ତି, ଆପଣ କହନ୍ତି ଏବଂ ଆପଣ ଶୁଣନ୍ତି। ଇଏ ହଉଛି ଆପଣଙ୍କର ଅନ୍ତରଙ୍ଗା ଶକ୍ତିର ଲୀଳା। କିନ୍ତୁ ଜୀବ ବହିରଙ୍ଗା ଶକ୍ତିରେ ଥିବା ହେତୁ ଏ ଲୀଳାକୁ ସହଜରେ ବୁଝିପାରେ ନାହିଁ। ଆପଣ ହସନ୍ତି, ଭଗବାନ କାନ୍ଦନ୍ତି। ଆଜି ଯଶୋଦା ଦାମୋଦର ଲୀଳାରେ ଯେତେବେଳେ ଭଗବାନଙ୍କ ପଛରେ ଗୋଡଉଛନ୍ତି, କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡାନ୍ତି ଜନନୀ। କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡାନ୍ତି ଜନନୀ। ଆଜି ଭଗବାନ ଭୟରେ ଦୌଡୁଛନ୍ତି। ଭଗବାନ କଣ ସତରେ କାହାକୁ ଡରନ୍ତି? ସେଥିପାଇଁ ପୁଣି ସେଇ ଶ୍ରୀମଦ ଭାଗବତରେ, ଜଗନ୍ନାଥ ଦାସଙ୍କର ରଚିତ ଭାଗବତରେ ବ୍ୟାସ ଭଗବାନ କହିଲେ, ଜାନାମ ଭବ ଭୟ ଡରେ, ସେ କିପା ଯଶୋଦାକୁ ଡରେ। ଯାର ନାମ ଶୁଣିଦେଲେ ସମନ ମଧ୍ୟ ଯମରାଜା ଯେ ନିଷ୍ଠୁର କଠୋର ଅତ୍ୟନ୍ତ ବଳଶାଳୀ, ସେ ମଧ୍ୟ ଡରନ୍ତି। ସେ ସାମାନ୍ୟ ଏ ଯଶୋଦାଙ୍କର ଛାଟକୁ ଡରିକିରି ଦୌଡ଼ି ପଳଉଛି। ଜଗତରେ ସମସ୍ତେ କହନ୍ତି ଭଗବାନ ଡରିକିରି ପଳେଇଲେ। ତେଣୁ ଜଗନ୍ନାଥ ଦାସ ଲେଖିଲେ, କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡାନ୍ତି ଜନନୀ। କୃଷ୍ଣ ଭୟରେ ପଳଉଛନ୍ତି ଏବଂ ମା ପଛରେ ଗୋଡଉଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ ଭୟ କରନ୍ତିନି। ଭଗବାନଙ୍କର ଭୟ ଦେଖାଗଲେ ମଧ୍ୟ ତାହା ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିର ଲୀଳା, ଯାହାକୁ ବୁଝିବା ଜୀବମାନଙ୍କ ପକ୍ଷରେ ସମ୍ଭବ ନୁହଁ। ଯୋଗେଶ୍ୱର ମାନେ ସେ କଥା ପ୍ରକାଶ କରୁଛନ୍ତି, ହେ ମହାନ ଅନୁଭବ, ଆଜି ଆପଣଙ୍କର ଲୀଳାକୁ ଏ ସାଧାରଣରେ ଆମେ ମାନେ ବୁଝିପାରୁନାହୁଁ। ଆପଣଙ୍କର କୃପା ହେଲେ ଆପଣଙ୍କ ଲୀଳାକୁ ବୁଝି ହବ। ନିଜେ ଭଗବାନ କହିଛନ୍ତି, ମୋହର ହୋଇଲେ ସଦୟ, ଜ୍ଞାନ ତୋ ହୃଦୟ ଉଦୟ, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ବଣା। ଆଜି ଯୋଗେଶ୍ୱର ମାନେ ସେଇ କଥା ପ୍ରକାଶ କରୁଛନ୍ତି, ମହାପ୍ରଭୁ ଯୋଉ କରୁଣା ଉଣା ହେଇଗଲେ ବ୍ରହ୍ମା ଶଙ୍କର ଇତ୍ୟାଦି ଦେବତାମାନେ ମଧ୍ୟ ଆପଣଙ୍କର ମାୟାରେ ପଡି ଛଟପଟ ହୁଅନ୍ତି। ଆମେମାନେ ସେ ଦିବ୍ୟ ମାୟାକୁ ଅତିକ୍ରମ କରି ଆପଣଙ୍କର ଅନ୍ତରଙ୍ଗା ଶକ୍ତିରେ ବ୍ୟାପୃତ ହେଇ ଆଜି ଆପଣଙ୍କୁ ଦର୍ଶନ କରିପାରୁଛୁ। ଆପଣ ଯେତେବେଳେ ରାମ ଅବତାରରେ ମହାପ୍ରଭୁ ଲୀଳା କରୁଥିଲେ, କାନ୍ଦି କାନ୍ଦି ଅରଣ୍ୟ ଭିତରେ ବୁଲୁଛନ୍ତି, ଶଙ୍କର ଭଗବାନ ହସି ହସି ମୁଣ୍ଡିଆଟିଏ ମାରିଲେ। ଭଗବାନ ରାମ କାନ୍ଦି କାନ୍ଦି ଅରଣ୍ୟରେ ବୁଲୁଛନ୍ତି, ରାବଣ ସୀତାଙ୍କୁ ଚୋରି କରି ନେଇଯାଇଛି, ଭଗବାନ କାନ୍ଦୁଛନ୍ତି। ହେ ଖଗ ମୃଗ ହେ ମଧୁକର ସେନୀ, ତୁମ ଦେଖିଅସି ତା ମୃଗ ନୟନୀ, ଆଶ୍ରମ ଦେଖି ଜାନକୀ ହୀନା, ଭয়ে ବିକଲସ ପ୍ରାକୃତ ଦୀନା। ଭয়ে ବିକଲସ ପ୍ରାକୃତ ଦୀନା। ଭଗବାନ ଦୀନ ଜନ ଯେମିତି ଭଗବାନଙ୍କ ନିକଟରେ କାକୁତି ମିନତି ହେଇ ପ୍ରାର୍ଥନା କରେ ନିଜକୁ ରକ୍ଷା କରିବା ପାଇଁ, ଆଜି ରାମ ଭଗବାନ ବୃକ୍ଷ ଲତା କୀଟ ପତଙ୍ଗ ଏବଂ ପକ୍ଷୀମାନଙ୍କୁ ଜୀବଜନ୍ତୁ ମାନଙ୍କୁ ଗୁହାରି କରୁଛନ୍ତି, ମୋର ସୀତାଙ୍କୁ କିଏ ଦେଖିଛ, ଆଖିରୁ ଲୁହ ବହି ଯାଉଛି। ଏଭଳି ଅବସ୍ଥାରେ ଶଙ୍କର ଭଗବାନ ହସି ହସି ତାଙ୍କୁ ପ୍ରଣାମ କଲେ। ଜଣେ କାନ୍ଦୁଛି, ଜଣେ ହସୁଛି। ସ୍ୱୟଂ ଭଗବାନ କାନ୍ଦୁଛନ୍ତି, ଭଗବାନଙ୍କ ଆଖିରେ ଲୁହ, ଜଗତ ଦେଖୁଛି ରାମ କାନ୍ଦୁଛନ୍ତି, କିନ୍ତୁ ଶଙ୍କର ଭଗବାନ ହସିଲେ। ତାର କାରଣ ହଉଛି ଭଗବାନଙ୍କର ଇଏ ହଉଛି ଲୀଳା, ପ୍ରକୃତ କାନ୍ଦ ନୁହଁ। କିନ୍ତୁ ତାଙ୍କ ପାଖରେ ଅଛନ୍ତି ସତୀ ମା, ସିଏ ବୁଝିପାରିଲେ ନାହିଁ ଏ ଲୀଳାକୁ, ମା ସତୀ ବୁଝିପାରିଲେନି। କେଡ଼େ ଅଦ୍ଭୁତ କଥା ଦେଖନ୍ତୁ। ସିଏ ପଚାରିଲେ, ଆପଣ କାହାକୁ ପ୍ରଣାମ କଲେ? ଭଗବାନ ଶଙ୍କର କହିଲେ, ପରମବ୍ରହ୍ମ ନାରାୟଣ ଅରଣ୍ୟ ଭିତରେ କେମିତି କାନ୍ଦି କାନ୍ଦି କରି ବୁଲୁଛନ୍ତି ଦେଖ, ଭଗବାନଙ୍କ ଲୀଳା କେତେ ମାଧୁର୍ଯ୍ୟ ଲୀଳା। ଏ ସତରେ ଜଗତ ବର୍ତ୍ତମାନ ଦେଖୁଛି ରାମ କାନ୍ଦୁଛନ୍ତି। ସତୀମା ପଚାରିଲେ, ବ୍ରହ୍ମଜ ବ୍ୟାପକ ବିରଜ, ବ୍ରହ୍ମଜ ବ୍ୟାପକ ବିରଜ, ଅକଲନୀୟ ଭେଦ, ଶୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। ଭଗବାନ ପରମବ୍ରହ୍ମ ନାରାୟଣ ଯିଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଯାହାଙ୍କ ନିକଟରେ ଛଅଟା ଐଶ୍ୱର୍ଯ୍ୟ ଅଛି, ଷଡ଼ଭୋଗର ଅଧିକାରୀ ବୋଲି ସେ ହଉଛନ୍ତି ଭଗବାନ। ସେ ଆଜି ନର ଭାବରେ ଜନ୍ମଗ୍ରହଣ କରି ଅରଣ୍ୟ ଭିତରେ କାନ୍ଦୁଛନ୍ତି, କାହିଁ ଭଗବତର କୌଣସି ସତ୍ତା ତାଙ୍କ ପାଖରେ ତ ପ୍ରକାଶିତ ହଉନାହିଁ। ମତେ ସନ୍ଦେହ ଆସୁଛି ଇଏ ପ୍ରକୃତ ଭଗବାନ କି ନାହିଁ, ମୁଁ ଟିକେ ଦେଖିବା ପାଇଁ ଯିବି। ଆଜି ସେଇ କଥା ପ୍ରକାଶ କରୁଛନ୍ତି ଯୋଗେଶ୍ୱର ମାନେ, ମହାପ୍ରଭୁ ଆପଣଙ୍କ ଲୀଳାକୁ ଆମେ ମାନେ ବୁଝିପାରୁନୁ, ଏ ଜଗତ ଆପଣଙ୍କ ଲୀଳାକୁ ବୁଝିପାରେନି। ଯୋଉମାନେ ଆପଣଙ୍କର ପଦାରବିନ୍ଦରେ ଶରଣ ପଶନ୍ତି, ଯୋଉମାନେ ଆପଣଙ୍କର ପ୍ରପନ୍ନ, ସେ ପ୍ରପନ୍ନ ଜନମାନେ କେବଳ ସିନା ଆପଣଙ୍କୁ ଜାଣିପାରନ୍ତି। ଆପଣ ଯେତେବେଳେ ଶିଶୁପାଳଙ୍କ ନିକଟରେ କ୍ରୋଧ ପ୍ରକାଶ କଲେ, ଯେତେବେଳେ ରାଜସୂୟ ଯଜ୍ଞ କରିବା ପାଇଁ ଯାଉଥିଲେ ଯୁଧିଷ୍ଠିର ମହାରାଜା, ସେ ରାଜସୂୟ ଯଜ୍ଞରେ ପ୍ରଥମ ଅର୍ଘ୍ୟ କାହାକୁ ପ୍ରଦାନ କରିବେ ଯୁଧିଷ୍ଠିର ମହାରାଜା ସହଦେବଙ୍କୁ ପଚାରିଲେ। କାରଣ ପରମ ଜ୍ଞାନବନ୍ତ ସହଦେବ ତ୍ରିକାଳଜ୍ଞ, ସେ କର ଦର୍ଶନ କରି ଆଗତ ଭବିଷ୍ୟତର ସମସ୍ତ କଥା ପ୍ରକାଶ କରିପାରନ୍ତି। ଯୁଧିଷ୍ଠିରଙ୍କର କନିଷ୍ଠ ଭ୍ରାତ ସହଦେବ। ସହଦେବ ବିଚାର କରି କହିଲେ, ଜ୍ୟେଷ୍ଠ ଭ୍ରାତ, ହେ ଧର୍ମରାଜ, ଆମର ପ୍ରଥମ ଅର୍ଘ୍ୟ ଆମେ ଅର୍ପଣ କରିବା ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି କେବଳ ଜଣେ ମାତ୍ର ଶ୍ରେଷ୍ଠ ବ୍ୟକ୍ତି ମର୍ତ୍ତ୍ୟ ଧାମରେ, ଯାହାଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରାଯିବ। ଯେତେବେଳେ ଯୁଧିଷ୍ଠିର ମହାରାଜା ପ୍ରଥମ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସମସ୍ତ ରାକ୍ଷସୀ ପ୍ରକୃତିର ଯୋଉ ରାଜାମାନେ ଥିଲେ ଶିଶୁପାଳଙ୍କ ସମେତ ସମସ୍ତେ ନିନ୍ଦାବାଦ କରିବାକୁ ଆରମ୍ଭ କଲେ। ସାମାନ୍ୟ ଗୋଟିଏ ଗଉଡ଼ ପିଲା ଯିଏ ଲୁଚିକିରି ଡରିକିରି କାଳ ଯବନ ଠାରୁ ବଞ୍ଚିବା ପାଇଁ ଯାଇ ପର୍ବତ ଗୁମ୍ଫା ଭିତରେ ଲୁଚିଲା, ଯିଏ ଜରାସନ୍ଧର ଭୟରେ ଦ୍ୱାରିକା ଭିତରେ ଯାଇକି ଘର କଲା, ଯିଏ ଗୋପପୁରରେ ସମସ୍ତ ଅପକର୍ମ ଭିତରେ ଲିପ୍ତ ହେଇଛି, ଯିଏ ଜଗତର ସମସ୍ତ ଅମଙ୍ଗଳର କାରଣ, ଆଜି ତୁମେ ତାକୁ ପ୍ରଥମ ଅର୍ଘ୍ୟ ପ୍ରଦାନ କରି ଏ ରାଜସୂୟ ଯଜ୍ଞର ଅପନିନ୍ଦା କରୁଛ। ବିଚାର କରନ୍ତୁ। ଯୋଗେଶ୍ୱର ମାନେ କହିଲେ, ଏଭଳି ଭାବରେ ଅମହତ ବ୍ୟକ୍ତି ମାନେ ଆପଣଙ୍କର ପରାକାଷ୍ଠାକୁ ବୁଝିପାରନ୍ତି ନାହିଁ। ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶକୁ ସେମାନେ ବହିରଙ୍ଗା ଭାବରେ ବିଚାର କରି ଭୌତିକ ଜଗତର ମାୟା ଭଳି ସେମାନେ ବିଚାର କରନ୍ତି। ତେଣୁ ଆପଣ ହଉଛନ୍ତି ପରମ କାରୁଣିକ ପରମବ୍ରହ୍ମ ନାରାୟଣ, ଆଜି କୃପା କରି ଆମକୁ ଦର୍ଶନ ଦେଇଛନ୍ତି। ଭଗବାନଙ୍କର ସେ କ୍ରୋଧକୁ ଜଗତ ବୁଝିପାରୁ ନଥିଲା, କିନ୍ତୁ ଯୋଉମାନେ ପ୍ରପନ୍ନ ଜନ, ଭଗବାନଙ୍କର କୃଷ୍ଣ ଚେତନଶୀଳ ଯୋଉମାନେ, ସେଇମାନେ କେବଳ ଭଗବାନଙ୍କ ଲୀଳାକୁ ବୁଝିପାରନ୍ତି। ହେ ମହାତ୍ମା, ହେ ପରମବ୍ରହ୍ମ ନାରାୟଣ, ଆମେମାନେ ଆଜି ଭାଗ୍ୟବାନ, ଆପଣଙ୍କର ସେ ଯୋଉ ମହତି ଲୀଳା ଆମେ ଆଜି ବୁଝିପାରୁଛୁ, ଆପଣଙ୍କୁ ଦର୍ଶନ କରିପାରୁଛୁ। କୃପା କରି ଆପଣ ଆଜି ଆମକୁ ଦର୍ଶନ ଦଉଛନ୍ତି। ପୁନର୍ବାର ଭୌତିକ ଜଗତର ସୃଷ୍ଟି, ସ୍ଥିତି, ପ୍ରଳୟ ଏସବୁ ହଉଛି ଆପଣଙ୍କ ବହିରଙ୍ଗା ଶକ୍ତିର ଖେଳ। ଏ ବହିରଙ୍ଗା ଶକ୍ତିର ଖେଳ ମଧ୍ୟ ଅତ୍ୟନ୍ତ ଅଦ୍ଭୁତ। ସେ ମରୁତୃଷ୍ଣା ମୃଗତୃଷ୍ଣା ତେଜ ବାରି ମୃଦାମ ଯଥା ବିନିମୟ। ଶ୍ରୀମଦ ଭାଗବତଙ୍କର ପ୍ରଥମ ମନ୍ତ୍ରରେ କହିଲେ, ତେଜ ବାରି ମୃଦାମ ଯଥା ବିନିମୟ ଯତ୍ର ତ୍ରିସର୍ଗ ମୃଷା ଧାମନା ସେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି। ମୃଗତୃଷ୍ଣା ଯୋଉଭଳି ଭାବରେ ପଥିକମାନଙ୍କୁ ବିଭ୍ରାନ୍ତ କରେ, ମୃଗତୃଷ୍ଣାକୁ ଜଳ ବୋଲି ବିଚାର କରି ତା ପଛରେ ଗୋଡେଇ ଗୋଡେଇ ଯେମିତି ମୃଗତୃଷ୍ଣାର କବଳରେ ପଡି ପଥିକ ମାନେ ନିହତ ହୁଅନ୍ତି, ସେଇଭଳି ଭାବରେ ଆପଣଙ୍କର ଏ ବହିରଙ୍ଗା ଶକ୍ତି ହଉଛି ମୃଗତୃଷ୍ଣା ତୁଲ୍ୟ। ତା ପଛରେ ଗୋଡେଇ ଗୋଡେଇ ଏ ଜୀବ ସମାଜ ବିନଷ୍ଟ ହଉଛି। ଏ ଭୌତିକ ଜଗତ ହଉଛି ଆପଣଙ୍କର ବହିରଙ୍ଗା ଶକ୍ତିର ଖେଳ। ତେଣୁ ଆପଣଙ୍କୁ ଆମେ ପ୍ରାର୍ଥନା କରି କହୁଛୁ, ଏଭଳି କୃପା ଆମ ଉପରେ ଥାଉ ଏବଂ ଏ ଯଜ୍ଞ କର୍ମ ସୁଚାରୁ ରୂପେ ସମ୍ପାଦନ ହଉ। ଏହା କହି ଯୋଗେଶ୍ୱର ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଭଗବାନଙ୍କର ସ୍ତୁତିଗାନ କଲେ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତି ଯୋ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭଗବତ ଭକ୍ତବତ୍ସଳ ଭଗବାନ କି ବୋଲ, ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ, ଏ ଦୁଇଟି ଶ୍ଲୋକ ଯୋଗେଶ୍ୱର ମାନଙ୍କ ଦ୍ଵାରା ପ୍ରକାଶିତ ହେଇଛି। ଏ ଦୁଇଟି ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ମାନେ ଶ୍ରବଣ କରିବା। 38, 39 ନମ୍ବର ଦୁଇଟି ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ କୃଷ୍ଣପ୍ରିୟା ଦେବୀଦାସୀ ମାତାଜୀ।
ଆତ୍ମା ପରମ ଧାମ ପରମ ବ୍ରହ୍ମ ସୁଦ ଚୈତନ୍ୟ ତୋର ଧାମ। ଯେ ତୋତେ ଅଭେଦେ ଦେଖଇ ତା ତହୁଁ ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆତଜାତ। ନିର୍ଲେପ ଜ୍ଞାନ ସର୍ବବ୍ୟାପୀ ତୁ ନାଥ ନିରଞ୍ଜନ ରୂପୀ। ତୋର ମହିମା ପାର, ତୋ ପାଦେ ଆମ୍ଭ ନମସ୍କାର। ତୋ ମହିମା ଅପାର, ତୋ ପାଦେ ଆମ୍ଭ ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।
ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଭାଗବତ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ଆଜି ଯୋଗେଶ୍ୱର ମାନେ ଭଗବାନଙ୍କର ଦିବ୍ୟ ଅଭିବ୍ୟକ୍ତି ପ୍ରକାଶ କରି ଭଗବାନଙ୍କୁ ସ୍ୱାଗତ କଲେ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡୁଅଛି, ଛାମୁ ଦରଶନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ। ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ବୋଲ ଜଗତପତି ଜଗନ୍ନାଥ ଭଗବାନଙ୍କର ଜୟ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବୋଲ ଭାଗବତ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ଆମେ ମାନେ ଧାରାବାହିକ ଭାବରେ ଶ୍ରବଣ କରି ଆସୁଛେ ଜୟ ସ୍ୱୟଂ ଭଗବାନଙ୍କର ଯଜ୍ଞ କ୍ଷେତ୍ରରେ ଆବିର୍ଭାବ ହେତୁ କିଭଳି ଭାବରେ ସମସ୍ତ ଉପସ୍ଥିତ ବ୍ୟକ୍ତି ବିଶେଷ ମାନେ କିଭଳି ଭଗବାନଙ୍କୁ ସ୍ୱାଗତ କରି ଭଗବାନଙ୍କର ଅଭିବାଦନ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେମାନେ ବ୍ରହ୍ମା, ଶଙ୍କର ଭଗବାନ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏହାପରେ ମଧ୍ୟ ଆମେମାନେ ଶ୍ରବଣ କରିବା ବେଦ, ଅଗ୍ନି, ବାୟୁ, ଗନ୍ଧର୍ବ, କିନ୍ନର ଇତ୍ୟାଦି ସମସ୍ତ ମାନଙ୍କର। ମୁଁ ମନେ ମନେ ବିଚାର କରୁଛି, ଯଦି ଆମେମାନେ ସେଠି ଥାନ୍ତେ, ଆମେମାନେ ଯଦି ସ୍ୱୟଂ ଭଗବାନଙ୍କର ସେ ରୂପ ଦର୍ଶନ କରିଥାନ୍ତେ, ସେ କ୍ଷେତ୍ରରେ ଭଗବାନଙ୍କୁ କଣ କହିକିରି ସ୍ୱାଗତ କରିଥାନ୍ତେ? ମୁଁ ଟିକେ ଡକ୍ଟର ଆରତି କରଙ୍କୁ ପଚାରିବି, ଯଦି ଆରତି କର ଆମମାନଙ୍କ ସହିତ ଥାନ୍ତେ ତାହେଲେ ସେ ଭଗବାନଙ୍କୁ କଣ କହି ଅଭିବ୍ୟକ୍ତି ପ୍ରକାଶ କରିଥାନ୍ତେ? ଟିକେ ଡକ୍ଟର ଆରତି କରଙ୍କୁ ଶୁଣିବା। ସେ ଯଜ୍ଞ କ୍ଷେତ୍ରରେ ଅଛନ୍ତି, ଆମେ ତାଙ୍କ ସହିତ ଅଛେ, ଭଗବାନଙ୍କର ଯଜ୍ଞ ଦର୍ଶନ କରୁଛେ। କିଭଳି ଭାବରେ ସେ ଭଗବାନଙ୍କୁ ସ୍ୱାଗତ କରିବେ ତାଙ୍କଠୁ ଶୁଣିବା।
ପ୍ରଣାମ ଗୁରୁଦେବ। ଉପସ୍ଥିତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆମେ ବାସ୍ତବରେ ସେଠି ଉପସ୍ଥିତ ନଥିଲେ ମଧ୍ୟ ଆମେ ସେଇ ପ୍ରକାର ଅନୁଭବ ନିଶ୍ଚିତ ଭାବରେ ସମସ୍ତଙ୍କର ଅଛି ଯେ ଆମେ ସମସ୍ତେ ସ୍ୱଚକ୍ଷୁରେ ବର୍ତ୍ତମାନ ଭଗବାନଙ୍କର ସେ ଆବିର୍ଭାବକୁ ଦେଖୁଛେ। ତେଣୁ ଭଗବାନ ଆମ ଆଗରେ ଉପସ୍ଥିତ ରହିଛନ୍ତି। ଏହା ନ ହେଇଥିଲେ ରାତି ପାଉ ପାଉ କେବେ ହେଲେ ଏତେ ସଂଖ୍ୟାରେ ସମସ୍ତେ ଯୋଗଦାନ କରନ୍ତେ ନାହିଁ। ନିଶ୍ଚିତ ଭାବରେ ସେଇ ପ୍ରକାର ମୁଗ୍ଧ ଅନୁଭବ ସମସ୍ତଙ୍କ ଭିତରେ ଆସୁଛି। ତେବେ ଆମେ ତ ଭଗବାନଙ୍କୁ ଯିଏ ଆଗରେ ପାଇଲେ ଆଉ ମାଗିବା କଣ, ସବୁ କିଛି ମିଳିଗଲା ବୋଲି ଭାବି ନେବାକୁ ପଡିବ। ଆଉ ଆମର କିଛି ମାଗିବାର ହିଁ ନାହିଁ, କାରଣ ଜୀବନର ସାର୍ଥକତା ହିଁ ସେଇଠି। ଯଦି ଯାହାଙ୍କୁ ପାଇବା ପାଇଁ ସ୍ୱୟଂ ବ୍ରହ୍ମା ଶିବ ଯୁଗ ଯୁଗ ତପସ୍ୟା କରିବାକୁ ପଡେ, ସେ ଯଦି ନିଜେ ସ୍ୱୟଂ ପ୍ରକାଶିତ ହେଇଯାଆନ୍ତି, ତାଙ୍କୁ ଆଉ ମାଗିବା ବା କଣ? କେବଳ ସେତିକି ହିଁ ଆମ ପାଇଁ ଯଥେଷ୍ଟ। ଜୟ ଜଗନ୍ନାଥ।
ଧନ୍ୟବାଦ ଡକ୍ଟର ଆରତୀ କରଙ୍କୁ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା, ତାଙ୍କର ଦିବ୍ୟ ଅଭିବ୍ୟକ୍ତି ପ୍ରକାଶ କଲେ। ବର୍ତ୍ତମାନ ଆମେମାନେ ପଚାରିବା ଆମର ବାଗ୍ମୀ ଅନନ୍ତ ଗୋପାଳ ପଣ୍ଡାଙ୍କୁ, ସେ ଯଦି ଯଜ୍ଞ କ୍ଷେତ୍ରରେ ଥାନ୍ତେ ସେ କଣ କହି ଭଗବାନଙ୍କର ଅଭିବ୍ୟକ୍ତି ପ୍ରକାଶ କରିଥାନ୍ତେ? ଅନନ୍ତ ଗୋପାଳ ପଣ୍ଡା ଆମକୁ ଦୁଇ ପଦ ଶୁଣେଇବେ କିଭଳି ଭାବରେ ସେ ଭଗବାନଙ୍କୁ ସ୍ୱାଗତ କରିଥାନ୍ତେ। ଅନନ୍ତ ଗୋପାଳ ପଣ୍ଡା।
ପ୍ରଣାମ ଗୁରୁଦେବ ଏବଂ ସମସ୍ତ ଆଭାସୀ କାର୍ଯ୍ୟକ୍ରମ ଉପସ୍ଥିତ ସଜ୍ଜନ ମାନଙ୍କୁ ଅନ୍ତରରୁ ସଭକ୍ତି ପ୍ରଣାମ। ଆପଣ ଯେଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ ଗୋଟିଏ ଗୋଟେ ଶ୍ଲୋକକୁ ଆପଣ ଯେଭଳି ଭାବରେ ତର୍ଜମା କରି ଚାଲିଛନ୍ତି, ଏଥିରୁ ଆମର ସ୍ପଷ୍ଟ ଅନୁଭବ ହଉଛି ଯେ ଆମେମାନେ ଭଗବାନଙ୍କର ସମ୍ମୁଖରେ ଅଛୁ ଏବଂ ଆମମାନଙ୍କ ସମ୍ମୁଖରେ ଭଗବାନ ଅଛନ୍ତି। ଏବଂ ଯେତେବେଳେ ତାଙ୍କୁ ଆମେ ଅନ୍ତର୍ଦୃଷ୍ଟିରେ ଦର୍ଶନ କରୁଛୁ, ଚର୍ମଚକ୍ଷୁରେ ଦେଖିପାରୁନାହୁଁ ସିନା, କିନ୍ତୁ ଆପଣଙ୍କର ବର୍ଣ୍ଣନା ଆମକୁ ଅନ୍ତର୍ଦୃଷ୍ଟିରେ ଦେଖିବା ପାଇଁ ସେ ଆପଣଙ୍କ ବର୍ଣ୍ଣନା ହଉଛି ସକ୍ଷମ। ତେଣୁ ଅନ୍ତର୍ଦୃଷ୍ଟିରେ ଭଗବାନଙ୍କୁ ଦେଖି ସାରିଲା ପରେ କିଛି ମାଗିବା କିଛି ନାହିଁ। ଏ ହଉଛି ଜୀବନର ଶେଷ ଅଭିଳାଷ, ଜୀବନର ଅନ୍ତିମ ଅଭିଳାଷ ଯେ ଭଗବାନଙ୍କୁ କେମିତି ଦର୍ଶନ କରିହେବ। ସେଇଥିପାଇଁ ଜୀବ ଧାଇଁ ଯାଉଛି ଶ୍ରୀକ୍ଷେତ୍ରକୁ ଭଗବାନଙ୍କୁ ଦେଖିବା ପାଇଁ, ଦୁଃଖ ଜଣେଇବା ପାଇଁ ନୁହଁ। ଯେତେ ଦୁଃଖ ସେ ଜଣେଇବା ପାଇଁ ଯାଉଥାଉ ନା କାହିଁକି, ଯେତେ ଦୁଃଖ ତାର ଥାଉ ନା କାହିଁକି, କିନ୍ତୁ ସେ କିଛି ଜଣାଇ ପାରେ ନାହିଁ। ଗରୁଡ଼ ପଛରେ ଯେତେ ଦଣ୍ଡାୟମାନ ହେଇ ମହାପ୍ରଭୁ ଗୋଟିଏ ନେତ୍ରକୁ ସେ ଦେଖିଦିଏ, ତାର ସବୁ କିଛି ପାଇଯାଏ ବୋଲି ଅନୁଭବ ଆସେ। ତେଣୁ ଆପଣ ଏଭଳି ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି, ଏଭଳି ଭାବରେ ତର୍ଜମା କରି ଚାଲିଛନ୍ତି, ଆମେ ଅନୁଭବ କରୁଛୁ ଯେ ଭଗବାନଙ୍କୁ ଆମେ ଅନ୍ତର୍ଦୃଷ୍ଟିରେ ଦର୍ଶନ କରିପାରୁଛୁ। ଆମ ମାନଙ୍କର ଚର୍ମଚକ୍ଷୁ ନ ଦେଖିଲେ ମଧ୍ୟ ଅନ୍ତର୍ଦୃଷ୍ଟିରେ ଦେଖିବା ପାଇଁ ଆପଣଙ୍କର ବର୍ଣ୍ଣନା ଏତେ ସାବଲୀଳ, ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ଭାବପୂର୍ଣ୍ଣ, ଯାହାକୁ କି ଭାଷାରେ ପ୍ରକାଶ କରିବା ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ଆପଣ ସକାଳୁ ସକାଳୁ ବା ପ୍ରାତଃ ସମୟରୁ ଆପଣଙ୍କ ଯୋଉ ବର୍ଣ୍ଣନା ଆମକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମର୍ଥ ହଉଛି। ତେଣୁ ଆପଣଙ୍କୁ ଶତକୋଟି ପ୍ରଣାମ, ଆପଣଙ୍କ ଚରଣରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ପ୍ରଣାମ।
ଅଶେଷ କୃତଜ୍ଞତା ଜ୍ଞାପନ କରିବା ବାଗ୍ମୀ, ସ୍ତମ୍ଭକାର, ଗବେଷକ, ଭଗବତ ଜ୍ଞାନ ଜାଣିବାରେ ଯାହାଙ୍କର ଅଦମ୍ୟ ଇଚ୍ଛା, ସେ ଅନନ୍ତ ଗୋପାଳ ପଣ୍ଡାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା।